Reporters Today, Odisha's fastest growing web news channel.
Puri ଜିଲ୍ଲା ନିମାପଡ଼ାଠାରେ ଅଷ୍ଟାଦଶ ନିମାପଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ନିମାପଡ଼ା ମୁକ୍ତ ଆକାଶ ରଙ୍ଗମଞ୍ଚରେ ଆୟୋଜିତ ନିମାପଡ଼ା ମହୋତ୍ସବକୁ ମନ୍ତ୍ରୀ ଅଶୋକ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଖ୍ୟାତ ହାସ୍ୟ ଅଭିନେତା ଜଗନ୍ନାଥ ରାଉତ, ପଟ୍ଟଚିତ୍ର ଶିଳ୍ପୀ ଶରତ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମୁକ୍ତ ଆକାଶ ରଙ୍ଗମଞ୍ଚରେ ଓଡ଼ିଶୀ, ଭାରତୀୟ ନାଟ୍ୟମ ନୃତ୍ୟକୁ କଳାକାରମାନେ ଅତି ନିଖୁଣ ସହିତ ପରିବେଷଣ କରିଥିବା ବେଳେ ଏହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଉଦ୍ଘାଟିତ ଏହି ମହୋତ୍ସବରେ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ, ଶିକ୍ଷାବିତ୍ ରମେଶ ଚନ୍ଦ୍ର ପରିଡ଼ା, ସମାଜସେବୀ ପ୍ରତାପ କୁମାର ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନିବେଦନ କରି ମଞ୍ଚ ଆରୋହଣ କରିବେ। ମୋ ସହିତ ଅଛନ୍ତି ଆଜି ଅନ୍ୟତମ ସଂଯୋଜିକା ସୁଶ୍ରୀ ଅନ୍ୱେଷା।
ବୋଲି ଆଶା ରଖିଛି। ସାହାଯ୍ୟ ସହଯୋଗ ମାନେ ବିଧାୟକ କହିଥିଲେ, ସେ ମଧ୍ୟ ସଂସ୍କୃତି ବିଭାଗ ପକ୍ଷରୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ ଛନ୍ଦ, ପ୍ରଥମ ତରଙ୍ଗ, ଭାରତନାଟ୍ୟମ ନୃତ୍ୟ।
ହେଉଛି ଆମେ ମହାପୁରୁଷ ବଳରାମ ଦାସ
ଭାରତର ଅନ୍ୟତମ ଶାସ୍ତ୍ରୀୟ ନୃତ୍ୟ ଭାରତନାଟ୍ୟମ ନୃତ୍ୟକୁ ପରିବେଷଣ କରୁଛନ୍ତି ବାଙ୍ଗାଲୋରର ପ୍ରତିଷ୍ଠିତ ନୃତ୍ୟାନୁଷ୍ଠାନର ନୃତ୍ୟଶିଳ୍ପୀ ଅଭିଳାଷ କୁରୁପ୍ପା ଏବଂ ତାଙ୍କର ସାଥୀ।
ଏଇ ଯେଉଁ ମହୋତ୍ସବ ଆମ ମଧ୍ୟ ସେ ବିଷୟରେ ମଧ୍ୟ ତାକୁ ଆମେ କ୍ୟାଲେଣ୍ଡର
ପ୍ରଥମ ଛନ୍ଦ ଗଣେଶ ସ୍ତୁତି। ହେ ଗଣାଧିପତି, ହେ ଗଣେଶ୍ୱର, ହେ ବିଘ୍ନନାଶକ ବିଘ୍ନେଶ୍ୱର, ଜ୍ଞାନନନ୍ଦ ମୟାନନ୍ଦ ବିମଳ ସ୍ଫଟିକାକୃତି ଆଧାରಂ ସତ୍ୟ ବିଦ୍ୟାନାଂ ହୟଗ୍ରୀବ ଉପାସ୍ମହ। ହେ ଗଣାଧିପତି, ହେ ଗଣେଶ୍ୱର, ହେ ବିଘ୍ନନାଶକ ବିଘ୍ନ।
कर्नाटक से, बेंगलुरु से आए हैं। हमारा टीम शिवांकम बेंगलुरु है। इसमें हम शास्त्रीय डांस प्रकार के कुचिपुड़ी, भरतनाट्यम, कथक ये सभी परफॉर्म कर रहा है और साउथ केनरा का, वो दक्षिण कन्नड़ा का एक आर्ट फॉर्म यक्षगाना भी हम परफॉर्म कर रहे हैं इधर। इधर का आयोजन हमें बहुत पसंद हुआ है।
ଆଉ ଆମେ ଏଠି ଡ୍ୟାନ୍ସ କରି ବହୁତ ଖୁସି ଅନୁଭବ କରୁଛୁ। ଆମେ ଏଠି କୋଣାର୍କ ରାସଲୀଳାର ଡ୍ୟାନ୍ସ କରିଥିଲୁ। ଏଠି ନୃତ୍ୟ ସାଧନା ଦେଇଛନ୍ତି ଗୁରୁ ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନ ଏବଂ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଆମ ଗୁରୁ ଶ୍ରୀ ସାସମଲ, ବିଷ୍ଣୁ ସାସମଲ। ଆଉ ଆମେ ଏଠି ନୃତ୍ୟ କରି ବହୁତ ଖୁସି ଅନୁଭବ କରୁଛୁ।
ଉଦଯାପିତ ହୋଇଛି ନିମାପଡ଼ା ଉତ୍ସବ 2018। ଉଦଯାପିତ ଦିବସରେ ନିମାପଡ଼ା ମୁକ୍ତ ଆକାଶ ରଙ୍ଗମଞ୍ଚରେ ସମ୍ମାନିତ ଅତିଥି କଣ୍ଠଶିଳ୍ପୀ ଶ୍ରୀକାନ୍ତ ଗୌତମ, ଚଳଚ୍ଚିତ୍ରର କୁନା ତ୍ରିପାଠୀ, ରମେଶ ଚନ୍ଦ୍ର ପରିଡ଼ାଙ୍କୁ ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମୁକ୍ତ ଆକାଶ ରଙ୍ଗମଞ୍ଚରେ କଥକର କୃଷ୍ଣ ଭକ୍ତି ଓ ଓଡ଼ିଶୀର ମହୋତ୍ସବ ଅବତାର ବାନ୍ଧି ରଖିଥିଲା ଦର୍ଶକମାନଙ୍କୁ। ଶୀତୁଆ ପବନ ଓ କାକର ଭିଜା ଖୋଲା ଆକାଶ ତଳେ ମନଭରି ଉପଭୋଗ କରିଥିଲେ ଦର୍ଶକ। ଏହି ନିମାପଡ଼ା ଉତ୍ସବ ଅତି ଆକର୍ଷଣୀୟ ହୋଇଛି ବୋଲି ଦର୍ଶକ ମତ ଦେଇଥିବା ବେଳେ ଆଧୁନିକ ଛାପାରେ ହଜିଯାଇଥିବା କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଏଭଳି ପ୍ରୟାସ ଜାରି ରଖିଥିବା ଆବଶ୍ୟକତା ରହିଛି ବୋଲି ଦର୍ଶକ କୁହନ୍ତି। ଶେଷ ହୋଇଛି ନିମାପଡ଼ା ଉତ୍ସବ। ରଙ୍ଗମଞ୍ଚଠାରୁ ବିଭିନ୍ନ ଷ୍ଟଲ୍ ପର୍ଯ୍ୟନ୍ତ ସବୁଠି ମନଭରି ଉପଭୋଗ କରିଛନ୍ତି ଦର୍ଶକ। ଉତ୍ସବ ସରିଛି, ଅପେକ୍ଷା ଆଉ ଏକ ବର୍ଷକୁ।
ନିମାପଡ଼ା ମହୋତ୍ସବ ମୋ ପାଇଁ ହେଉଛି ସ୍ୱତନ୍ତ୍ର ଏଇଥିପାଇଁ ଯେ ମୁଁ ଏଠି ଅତିଥି ହିସାବରେ ଆସେନି। ଅନ୍ୟାନ୍ୟ ଉତ୍ସବ ମହୋତ୍ସବକୁ ଅତିଥି ହିସାବରେ ଯାଉ, କିନ୍ତୁ ଏଇଟା ଯେମିତି ଏ ମାଟିର କଥା, ଏଠି ଏ ନିମାପଡ଼ା ଏଇଟା ହେଉଛି ଆମର ପିତାଙ୍କର ଜନ୍ମସ୍ଥାନ। ତ ମୋ ପାଇଁ ଏଇଟା ହେଉଛି ପବିତ୍ର ତୀର୍ଥଭୂମି। ତେଣୁ ଏ ମାଟି ପ୍ରତି କିଛି ଦାୟିତ୍ୱ ଅଛି, ଏ ମାଟିର ସନ୍ତାନ ହିସାବରେ କିଛି କର୍ତ୍ତବ୍ୟ ଅଛି। ତ ସେଇ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ଗୋଟେ 3 ବର୍ଷ ହେଲା ମୁଁ କ୍ରମାଗତ ଭାବରେ ଏଠି ଆସୁଛି।
ସାହିତ୍ୟ ସଂସ୍କୃତି ପରମ୍ପରାକୁ ଆଗକୁ ବଢ଼ାଇ ନେବାର ପ୍ରଚେଷ୍ଟାର କଥା, ଲୋକଙ୍କୁ ଏକାଠି କରିବାର କଥା, ଲୋକଙ୍କ ସାଙ୍ଗେ ଯୋଡ଼ି ହେଇକି ରହିବାର କଥା, ଇଏ ସବୁ କଥା ସଠିକ୍ ଭାବରେ ହେଇଛି। ଧନ୍ୟବାଦ ଦେବି। ଆଜି ତ ମୋତେ ଏଠିକି ଟଣା ହେଇକି ମୁଁ ଆସିଛି। ଆପଣଙ୍କର ଅଞ୍ଚଳର ମାନ୍ୟବର ବିଧାୟକ ସମୀର ଭାଇ, ତାଙ୍କୁ ଧନ୍ୟବାଦ ଦେବି, ବଡ଼ ଭାଇ ଏବଂ ଅନ୍ୟ ଯେଉଁମାନେ ମଧ୍ୟ ୟା ସାଙ୍ଗରେ ଜଡ଼ିତ ହେଇକିରି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏ ସାଂସ୍କୃତିକ ମଞ୍ଚ, ଏଠି ସଂସ୍କୃତିର କଥା ହଉ ଏବଂ ଇଏ ପ୍ରଥା ଆଗକୁ ଯାଉ, କାରଣ ଏ ହିଁ ଲୋକଙ୍କ ଭିତରେ ଲୋକଙ୍କୁ ଏକାଠି କରିବ ଏଇ କଥା।
ଆଜ୍ଞା, ଏଠି ବହୁତ ଖୁସି ଲାଗୁଛି। ବହୁତ ଜନଗହଳି ମଧ୍ୟରେ ବହୁତ ଖୁସି ଲାଗୁଛି ନୃତ୍ୟ ପରିବେଷଣ କରିକି। ଆଉ ଏଇଟା ବହୁତ ଭଲ ଷ୍ଟେଜ୍ ଆମର ଡାନ୍ସକୁ ସ୍ପ୍ରେଡ୍ କରିବା ପାଇଁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।